କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଥାନାକୁ ବାହାର ଲୋକଙ୍କୁ ମନା, ଆଉ ସେଥିପାଇଁ ଥାନା ଗେଟ୍ ବନ୍ଦ କରାଯାଇଛି। ହେଲେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଏଠି ଏଇ ଥାନାର ଗେଟ୍ରେ କ'ଣ ପକାଯାଇଛି। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ ଟିକେ। ହଁ, ଏଠି ଥାନା ଗେଟ୍ରେ ତାଲା ବଦଳରେ ପଡ଼ିଛି ହ୍ୟାଣ୍ଡକଫ୍। ଏହା ହେଉଛି ବାଲେଶ୍ୱର ସଦର ଥାନାର ଇଏ ଦୃଶ୍ୟ। ବଜାରରେ କ'ଣ ତାଲା ମିଳୁନାହିଁ ଯେ ଏଭଳି ଏଠି ହ୍ୟାଣ୍ଡକଫ୍ ପକାଯାଇଛି? ତେବେ ଏଇ ହ୍ୟାଣ୍ଡକଫ୍ ଏଠି କାହିଁକି ପକାଯାଉଛି, ଏହାକୁ ଦେଖିଲେ ସ୍ୱାଭାବିକ ଲାଗିବ ନା ନାହିଁ? ଇଏ ଅପରାଧୀଙ୍କ ହାତରେ ପକାଇବା ପାଇଁ ଏହା ଉଦ୍ଦିଷ୍ଟ। ଖରା ବର୍ଷା ଦିନେ ଗେଟ୍ରେ ଏହାକୁ ପକାଇଲେ ଏହା କେତେ ଦିନ ଯେ ଯିବ? ଥାନା ଗେଟ୍ରେ ହ୍ୟାଣ୍ଡକଫ୍ ପକାଇବାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟବାସୀ।
ନା, ଗେଟ୍ରେ ବର୍ତ୍ତମାନ ହ୍ୟାଣ୍ଡକଫ୍ ପଡ଼ିଛି ଆଜ୍ଞା।
ଭିତରକୁ କାହାକୁ ଛାଡ଼ୁନାହାନ୍ତି।
ଭିତରୁ କାହାକେ ଛଡ଼ା ନାହିଁ। ଯେଉଁମାନଙ୍କର କେସ୍ ଅଛି ଯାହା ନାଁ ଉପରେ, ସେଇମାନଙ୍କୁ ହିଁ ଜଣକୁ ଜଣ କରିକି ଡାକୁଛନ୍ତି। ମୋର ବ୍ୟକ୍ତିଗତ ମତ ଠିକ୍ ନୁହେଁ। ସେଠି ଚାବି ପଡ଼ିବା ଦରକାର, କିନ୍ତୁ ହ୍ୟାଣ୍ଡକଫ୍ଟା ଆମର ବହୁତ ଦାମ, ଯାହାକୁ ଥାନାରେ ସେଟା ରହିବା କଥା, କିନ୍ତୁ ହ୍ୟାଣ୍ଡକଫ୍ଟାକୁ ସେ ପକେଇଛନ୍ତି, ଏଇଟା ଠିକ୍ ନୁହେଁ।
ମୁଁ ତ ଜାଣିନଥିଲି, ମୁଁ ଆସିନଥିଲି ସଦର ଥାନାକୁ ଏପର୍ଯ୍ୟନ୍ତ। ମୁଁ ତ ଆଇଆଇସିଙ୍କୁ ଆଜି ଭେଟିବା ପାଇଁ ଆସିଥିଲି। ତେଣୁ ଆଇଆଇସି ଯେହେତୁ ନାହାନ୍ତି, ମୁଁ ଦେଖିଛି, ମୁଁ ସେଇଥିପାଇଁ ତାଙ୍କୁ କହିଲି ହ୍ୟାଣ୍ଡକପ୍ ପଡ଼ିବା କଥା ନୁହେଁ, ଚାବିଟା ପକାଇବା କଥା।
ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ଇଏ ଏକ ଗୋଟେ ଆମେ ଦେଖିପାରୁଛୁ ଅଜବ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଥାନା ଗେଟ୍ରେ ତାଲା ପଡ଼ିବା ଅପେକ୍ଷା ହ୍ୟାଣ୍ଡକଫ୍ ପଡ଼ିଛି। ଇଏ କ'ଣ ପାଇଁ ପଡ଼ିଛି? କାରଣ ଇଏ ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ତାଲା କାହିଁକି ପକାଯାଉ ନାହିଁ, ହ୍ୟାଣ୍ଡକଫ୍ ପଡ଼ିବାର କ'ଣ କାରଣ? ନିର୍ଦ୍ଦିଷ୍ଟ କିଛି କାରଣ ରହିଛି କି ଯେଉଁଥିପାଇଁ କି ହ୍ୟାଣ୍ଡକଫ୍ ପକାଯାଇଛି?
ଦେଖନ୍ତୁ, ତାଲାଟା ହେଲେ ତାଙ୍କୁ କିଣିବାକୁ ପଡ଼ିବ ମାର୍କେଟରେ 50 ଟଙ୍କା ଗୋଟେ ତାଲାର ଦାମ, କିନ୍ତୁ ହ୍ୟାଣ୍ଡକପ୍ଟା ତାଙ୍କ ପାଖରେ ରହିଛି, ସେଥିପାଇଁ ସେ ପକାଇ ଦେଉଛନ୍ତି। ଯଦି ହ୍ୟାଣ୍ଡକପ୍ର ମୂଲ୍ୟ କଥା ଆମେ ଯଦି ମାନେ ଜାଣିବା, ଦେଖନ୍ତୁ, ଯାତ୍ରା ପାର୍ଟିରେ ଯେଉଁ ହ୍ୟାଣ୍ଡକପ୍ ଯେଉଁମାନେ ବ୍ୟବହାର କରନ୍ତି ମାନେ ମଞ୍ଚ ଉପରେ, ତାର ଦାମ ହେଉଛି 500 ଟଙ୍କା, କିନ୍ତୁ ପୋଲିସ ବିଭାଗକୁ ଯେଉଁ ହ୍ୟାଣ୍ଡକପ୍ ଆସିଛି ତାର ଦାମ 1000 ଟଙ୍କାରୁ ଅଧିକ। ତେଣୁ 50 ଟଙ୍କାର ଗୋଟେ ତାଲା ସେମାନେ ପକାଉନାହାନ୍ତି, କିନ୍ତୁ 1000 ଟଙ୍କାର ହ୍ୟାଣ୍ଡକପ୍ ଆଣିକି ଗେଟ୍ରେ ପକାଉଛନ୍ତି। ବର୍ତ୍ତମାନ ବର୍ଷା ଦିନ, ଗତକାଲି ବି ବର୍ଷା ହେଉଥିଲା। ଆମେ ଯାଇଥିଲୁ ଯେଉଁ ଫୁଲାଡ଼ି, ଯେଉଁ ବାଲେଶ୍ୱର ସହର ଯେଉଁ ଫୁଲାଡ଼ି ଷ୍ଟ୍ରକ୍ଚର ଯେଉଁ କର୍ମଚାରୀ ଆକ୍ରମଣ ହେଇଥିଲା, ତା ସେ ବିଷୟରେ ଆମେ ଖବର ସଂଗ୍ରହ କରିବାକୁ ଯେତେବେଳେ ଥାନାକୁ ଯାଇଥିଲୁ, ଆମେ ଦେଖିଲୁ ଫାଟକରେ ପଡ଼ିଛି ହ୍ୟାଣ୍ଡକପ୍ ପଡ଼ିଛି। ଆମେ ପଚାରିଲୁ ହ୍ୟାଣ୍ଡକପ୍ କାହିଁ ପଡ଼ିଛି? ନା, ଏଠି କରୋନା ହେଇଯିବ, ଆମ ଥାନାକୁ ଯଦି ଲୋକ ଆସିବେ କରୋନା ହେବ, ସେଇଥିପାଇଁ ଆମେ ପକେଇଛୁ। ତାପରେ ଆମେ ସୁଟିଂ କରୁଥାଉ, ସେଇ ସମୟରେ ଜଣେ ମହିଳା କନେଷ୍ଟବଳ ସେ ହ୍ୟାଣ୍ଡକପ୍କୁ ଖୋଲୁଥିଲେ, ପୁଣି ମଧ୍ୟ ପକାଉଥାନ୍ତି। ଯେତେବେଳେ ତାଙ୍କ କର୍ମଚାରୀ ଥାନାର ଯେଉଁ ପୋଲିସ ଅଫିସର ମାନେ ସବୁ ବାହାରକୁ ଯାଉଥାନ୍ତି, ତାଙ୍କୁ ବାହାର କରି ମାନେ ଖୋଲି ଦେଉଥାନ୍ତି, ପୁଣି ସେମାନେ ଯିବା ପରେ ମଧ୍ୟ ବନ୍ଦ କରୁଥାନ୍ତି। ଏମିତି ଦୀର୍ଘ ସମୟ ଧରିକି ଆମେ ସେ ଛିଡ଼ା ହେଲୁ। ଆମେ ମଧ୍ୟ ଅଲଗା ଖବର ସଂଗ୍ରହ କରୁଥିଲୁ, କିନ୍ତୁ ସେମାନେ ଟିକେ ବି ଭ୍ରୂକ୍ଷେପ କରୁନଥିଲେ। ଆମେ ତାର ପ୍ରତିବାଦ ମଧ୍ୟ କରିଥିଲୁ। ଦୁଇ ଜଣ ସ୍ୱେଚ୍ଛାସେବୀ ମଧ୍ୟ ସେମାନେ ମଧ୍ୟ କହିଥିଲେ ଏଠି ହ୍ୟାଣ୍ଡକପ୍ ପକାନ୍ତୁ ନାହିଁ, ଯେଉଁଟାକି ଆମେ ଅପରାଧୀମାନଙ୍କ ହାତରେ ପକାଇବା କଥା, ସେଟାକୁ ସେମାନେ ଗେଟ୍ରେ ପକାଇ ଦେଉଛନ୍ତି। ମାନେ ଗତକାଲି ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲୁ, ସେଠି ଯେଉଁ କରୋନାର ଯେଉଁ ମାନେ ସ୍ୱେଚ୍ଛାସେବୀ ସେ ଆମ ସହିତ ଥିଲେ, ବର୍ତ୍ତମାନ ମଧ୍ୟ ସେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା।
ନିହାତି
ଆଜି ଗତକାଲି ଯେତେବେଳେ ସେଇ ଥାନା ଫାଟକରେ ହ୍ୟାଣ୍ଡକପ୍ ପଡ଼ିଥିଲା, ଆପଣ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ। ମାନେ ପ୍ରକୃତରେ ସେଠି ହ୍ୟାଣ୍ଡକପ୍ କ'ଣ ପାଇଁ ପକାଇଥିଲେ? କ'ଣ ଆପଣଙ୍କ ବଜାରରେ କ'ଣ ତାଲା ମିଳୁନାହିଁ କି?
ହ୍ୟାଣ୍ଡକଫ୍ ପକେଇଥିଲେ ସେମାନେ ଯେ ମାନେ ଦୀର୍ଘ 5-7 ଦିନ ଧରିକି ହ୍ୟାଣ୍ଡକଫ୍ ପକେଇଛନ୍ତି। ମୁଁ ବି ତା ଆଗ ଦିନ ସେମାନଙ୍କ ପ୍ରତିବାଦ କରିଥିଲି, ମୁଁ ହ୍ୟାଣ୍ଡକଫ୍ ପକେଇବା କଥା ନୁହେଁ। ଆପଣ ଯେତେବେଳେ ସେ ସମୟରେ ଯାଇ ପହଞ୍ଚିଥିଲେ, ମୁଁ ଥାନାକୁ ଯାଇଥିଲି ଗୋଟେ କାମ ପାଇଁ, ମୋତେ ବି ମଧ୍ୟ କହିଥିଲେ ଯେ ଗେଟ୍ ଖୋଲାଯିବ ନାହିଁ। ମୁଁ କହିଲି ହ୍ୟାଣ୍ଡକଫ୍ କାହିଁ ପକେଇଛନ୍ତି? ସେହି ସମୟରେ ଆପଣ ବି କ୍ୱେଶ୍ଚନ୍ କରିଥିଲେ। କଲା ପରେ ସେ ମହିଳା କନେଷ୍ଟବଳ ଜଣେ ଆସିକି ସେ ହ୍ୟାଣ୍ଡକଫ୍କୁ ଖୋଲିଥାନ୍ତି। ହ୍ୟାଣ୍ଡକଫ୍ ପକେଇବା କଥା ନୁହେଁ, ହ୍ୟାଣ୍ଡକଫ୍ ଥାନାରେ ରହିବା କଥା, ଆସାମୀ ଦେହରେ ଆସାମୀ ହାତରେ ହ୍ୟାଣ୍ଡକଫ୍ ପକେଇବା କଥା, କିନ୍ତୁ ସେ ହ୍ୟାଣ୍ଡକଫ୍ ଆଣିକି ଗେଟ୍ରେ ପକାଉଛନ୍ତି। ଚାବି ବି ପକେଇବା କଥା ନୁହେଁ, କୌଣସି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ ଯେ ଚାବି ପକେଇବା କଥା ନୁହେଁ, କିନ୍ତୁ ସେ ଚାବି ବି ଆଣୁନାହାନ୍ତି, ହ୍ୟାଣ୍ଡକଫ୍ଟା ପକେଇଛନ୍ତି।
ଦେଖନ୍ତୁ, ଯେହେତୁ କରୋନା ପାଇଁ ସେମାନେ ଫାଟକ ବନ୍ଦ କରିଛନ୍ତି, ଯଦି ଗୋଟେ ତାଲା ପକେଇଲେ ଚଳିବ, କିନ୍ତୁ ତାଲା ବଦଳରେ ସେମାନେ ହ୍ୟାଣ୍ଡକପ୍ ପକେଇ ଦେଇଛନ୍ତି। ଦେଖନ୍ତୁ, ଯେଉଁ ଥାନାକୁ ଯେତିକିଟା ହ୍ୟାଣ୍ଡକପ୍ ଇସ୍ୟୁ ହେଇଥାଏ, ସବୁ ହ୍ୟାଣ୍ଡକପ୍ର ଗୋଟିଏ ନମ୍ବର ଥାଏ। ମାନେ ଯେଉଁ ହ୍ୟାଣ୍ଡକପ୍ ନେଇକି ମନେକର ଯେଉଁ ଆସାମୀ ଫେରାର ହେଇଗଲା, କେତେ ନମ୍ବରର ହ୍ୟାଣ୍ଡକପ୍ ଅଛି, ସେ ନମ୍ବର ସବୁ ସିଷ୍ଟମ ଥାଏ। ତେଣୁ ପୋଲିସ ଷ୍ଟେସନରେ ନିର୍ଦ୍ଦିଷ୍ଟ ସଂଖ୍ୟକ ହ୍ୟାଣ୍ଡକପ୍ ରହିଥାଏ, କିନ୍ତୁ ସେପରି ସ୍ଥଳରେ କେମିତି ଗୋଟେ ହ୍ୟାଣ୍ଡକପ୍କୁ ଆଣିକି ଗେଟ୍ରେ ପକାଉଛନ୍ତି ତାଲା ବଦଳରେ, ସେଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ, ସ୍ଥାନୀୟ ଲୋକମାନେ ତାର ପ୍ରତିବାଦ କରିଥିଲେ।
ନିହାତି ଭାବେ ସର୍ବେଶ୍ୱର, ଇଏ ଯାହାତି ରୂପେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଦେଖିବା ବା ଦୃଶ୍ୟ ଏଭଳି ସାମ୍ନାକୁ ଆସିଛି।
ଯେତେବେଳେ ଆମେ ଖବର
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।